ଆଜି ମୁଁ ଆପଣମାନଙ୍କ ସହ ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି ସେୟାର କରିବି। ସେଇଟା ହେଉଛି ସାମ୍ବର। ସାମ୍ବର ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ। ଇଡଲି, ବରା, ଦୋସା, ଉପମା, ଭାତ ସହିତ ମଧ୍ୟ ଏଇଟା ବହୁତ ସମସ୍ତଙ୍କୁ ପସନ୍ଦ ଆସିଥାଏ ଖାଇବା ପାଇଁ। ଆପଣମାନେ ଘରେ ତ ନିଶ୍ଚୟ ବନେଇଥିବେ। ଥରେ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ନିଶ୍ଚିତ ଏଇଟା ଭଲ ଲାଗିବ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ରେସିପି ପାଇଁ ମୁଁ 200 ଗ୍ରାମର ହରଡ଼ ଡାଲି ନେଇଛି। ତାକୁ ଧୋଇ ନେବା। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେବା। କିଛି ପରିବାକୁ ନେଇଛି। ପରିବାରେ ନେଇଛି ସଜନା ଛୁଇଁ, ଭେଣ୍ଡି, ଲାଉ। ଆପଣମାନେ ଚାହିଁଲେ କଖାରୁ ମଧ୍ୟ ନେଇପାରିବେ। ମନେ ରଖନ୍ତୁ, ସଜନା ଛୁଇଁଟା ସମ୍ବର ପାଇଁ ପରଫେକ୍ଟ ହେଇଥାଏ। ଆପଣମାନେ ନିଶ୍ଚିତ ଏଇଟା ନେବେ। ଟିକେ ପରିବାକୁ ବଡ଼ ବଡ଼ ପିସେସ୍ର କାଟିବେ। କିଛି ବାଇଗଣକୁ କାଟିକି ରଖିଥିଲି। କିଛି ତେନ୍ତୁଳିକୁ ପାଣିରେ ଭିଜେଇକି ରଖିଛି। ଦେଖନ୍ତୁ, ତାକୁ ଚକଡ଼ି ନେବା, ତା ମଞ୍ଜି ସବୁକୁ ସେପାରେଟ୍ କରି ନେବା। ଗ୍ୟାସ୍ରେ ପ୍ରେସର୍ ବସେଇକି ପାଣି ଦେବା ଡାଲି ବନେଇବା ପାଇଁ। ଏଠି 2 ବାଉଲର ପାଣି ମୁଁ ନେଇଛି। ଅଳ୍ପ ହଳଦୀକୁ ପକାଇଦେବା, ଡାଲିକୁ ପକାଇଦେବା, ଅଳ୍ପ ତେଲକୁ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା, ପ୍ରେସରର କଭରକୁ ଦେଇଦେବା। ଏପଟେ ଗ୍ୟାସ୍ରେ କରେଇ ବସେଇକି ତେଲ ଦେବା। ତେଲ ଦେଇକି କଞ୍ଚା ଲଙ୍କାକୁ ପକାଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେବା। ହାଲକା ଭାଜି ନେବା ପିଆଜକୁ, ବେଶୀ ଭାଜିବେ ନାହିଁ। ପରିବାକୁ ପକାଇଦେବା, ଭଲସେ ତାକୁ ମିକ୍ସ କରିନେବା। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀକୁ ପକାଇଦେବା। ପୁଣି ତାକୁ ଭଲସେ ମିଶାଇ ନେବା। ତାକୁ କଭର୍ କରିନେବା 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ପରେ କଭର୍ ଖୋଲିଲି। ଦେଖନ୍ତୁ, ଏବେ ପରିବା 40% ସିଝି ଯାଇଛି। ତାପରେ ସେଥିରେ ବାଇଗଣକୁ ପକାଇଦେବା। ବାଇଗଣ ଯେହେତୁ ଜଲ୍ଦି ସିଝି ଯାଇଥାଏ, ମୁଁ ପଛରେ ପକାଇଲି। ତାକୁ ଭଲସେ ମିକ୍ସ କରିକି ପୁଣି କଭର୍ କରିଦେବା 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ପରେ କଭର୍ ଖୋଲିଲି। ଦେଖନ୍ତୁ, ଏବେ ପରିବା ପୁରା 75% ସିଝି ଆସିଲାଣି। ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା। ପୁଣି ତାକୁ କଭର୍ କରିଦେବା। ପୁରା ପରିବା ସିଝି ଆସିଲା ପରେ ସମ୍ବର ମସଲାକୁ ପକାଇଦେବା। ଏଠି 2 ଟେବୁଲ୍ ସ୍ପୁନ୍ ସମ୍ବର ମସଲା ମୁଁ ନେଇଛି। ଭଲସେ ତାକୁ ମିକ୍ସ କରିନେବା। ଆପଣମାନେ ଚାହିଁଲେ ପରିବାକୁ ସବୁ ଡାଲିରେ ଦେଇକି ମିକ୍ସ କରିପାରିକି ପ୍ରେସରରେ ବନେଇଦେବେ। ଏବେ ଦେଖନ୍ତୁ, ସିଟି ଖୋଲିଲି। 3ଟା ସିଟି ପରେ ମୁଁ ପ୍ରେସର କଭର୍ ଖୋଲୁଛି। ଡାଲି ପରଫେକ୍ଟ ସିଝିଛି। ଏମିତି ହିଁ ସିଝେଇବେ। ତାକୁ ୱିସ୍କର ସାହାଯ୍ୟରେ ଭଲସେ ମିଶାଇ ନେବା। ତାପରେ ସେଥିରେ ତେନ୍ତୁଳି ପାଣିକୁ ଦେଇଦେବା। ଯେତିକି ତେନ୍ତୁଳି ଥିଲା, ସେତିକି ପାଣି ସେଥିରେ ଆଉ ମିଶାଇକି ଏଥିରେ ଦେବା। ଭଲସେ ତାକୁ ମିଶାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟାଇ ଦେବା। ଆପଣମାନେ ଚାହିଁଲେ ତେନ୍ତୁଳି ପାଣିକୁ ପରିବାରେ ମଧ୍ୟ ଦେଇପାରିବେ। ଏବେ ପୁରା ଫୁଟି ଆସିଲାଣି। ପରିବା ବି ପୁରା ପରଫେକ୍ଟ ସିଝିଗଲାଣି। ସଜନା ଛୁଇଁ ଦେଖନ୍ତୁ, ପୁରା ସିଝି ଯାଇଛି। ପରିବା ପୁରା ସିଝିଗଲା ପରେ ଡାଲିକୁ ପକାଇବେ। ଡାଲିକୁ ଆମେ ତାପରେ ପକାଇଦେବା। ଭଲସେ ତାକୁ ମିକ୍ସ କରିନେବା। ଗୋଟେ ମିନିଟ୍ ଫୁଟେଇ ସାରିଲା ପରେ ଆମେ ସେଥିରେ ସମ୍ବର ମସଲାକୁ ପୁଣି ପକାଇଦେବା। ସମ୍ବର ମସଲାର କ୍ୱାଣ୍ଟିଟି ଟିକେ ଅଧିକ ପକାଇବେ, ଭଲ ଫ୍ଲେଭର ଆସିବ। ତାକୁ ପୁଣି ଭଲସେ ମିଶାଇ ନେବା। ମିଶାଇକି ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ଦେବା। ଅଳ୍ପ ଗୁଡ଼କୁ ପକାଇଦେବା ଖଟାର ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ଏବେ ଦେଖନ୍ତୁ, କନସିଷ୍ଟେନ୍ସିଟା ଏମିତି ହିଁ ରହିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏପଟେ ତଡ଼କା ପ୍ୟାନ୍ ବସାଇବା। ପ୍ୟାନ୍ ଏବେ ଗରମ ହୋଇଗଲାଣି, ତେଲକୁ ପକାଇଦେବା। ତେଲ ବି ଏବେ ଗରମ ହୋଇଗଲାଣି। 2ଟି ଶୁଖିଲା ଲଙ୍କାକୁ ପକାଇଦେବା। ତାପରେ ସେଥିରେ ଫୁଟଣକୁ ପକାଇଦେବା। ଫୁଟଣ ଫୁଟିଗଲା ପରେ ଭୃସୁଙ୍ଗ ପତ୍ରକୁ ପକାଇଦେବା। ଅଳ୍ପ ହେଙ୍ଗୁକୁ ପକାଇଦେବା। ସାଙ୍ଗେ ସାଙ୍ଗେ ନେଇକି ତାକୁ ଡାଲିରେ ପକାଇକି କଭର୍ କରିଦେବା, ନହେଲେ ତା'ର ଫ୍ଲେଭରଟା ଭଲ ଆସିନଥାଏ। ଭଲସେ ତାକୁ ମିକ୍ସ କରିନେବା। ତାହେଲେ ଦେଖିଲେ କେତେ କ୍ୱିକଲି ଏଇ ଡେଲିସିୟସ୍ ସମ୍ବର ବନିଗଲା। ଦେଖୁଥିବେ ତା'ର କନସିଷ୍ଟେନ୍ସିଟା କେମିତି ହିଁ ହୋଇଛି। ଆପଣମାନେ ନିଶ୍ଚୟ ଏଇଟା ବନେଇବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର।